କରି ଆସୁଛନ୍ତି ଏତେ ସୁନ୍ଦର ଭାବରେ, ଏତେ ଭବ୍ୟ ଭାବରେ। ଅନୁଷ୍ଠାନଟିକୁ ବନେଇବା ଯେତିକି କଷ୍ଟ, ତାଠୁ ଅଧିକ କଷ୍ଟ ଅନୁଷ୍ଠାନଟିକୁ ବଞ୍ଚେଇ ରଖିବା। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆରମ୍ଭ କରିବା ପୂର୍ବରୁ ମଞ୍ଚ ସମ୍ମୁଖରେ ଥିବା ମୋର ସମସ୍ତ ଜୀବନ୍ତ ଭଗବାନ, ମୋର ସମସ୍ତ ଶ୍ରୋତାମାନଙ୍କୁ ମଞ୍ଚ ଉପରେ ରହି ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ପଞ୍ଚମ ସନ୍ଧ୍ୟା ଏବଂ ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆପଣମାନେ ଆୟୋଜନ କରିଛନ୍ତି, ଆମର ପରମ ସୌଭାଗ୍ୟ। ମୋର ପ୍ରଥମ ଥର ଫୁଲବାଣୀରେ ପରିବେଷଣ ଏବଂ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ସନ୍ଧ୍ୟାର ମୋର ପ୍ରଥମ ଅର୍ପଣ।
ଝୁଣ୍ଟିଲା ପାଦ ତୋ ଶେଷ ଠିକଣା, ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ, ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା ତୋ କଳା ଅନ୍ଧାରରେ ମତେ ତୁ ଶେଷ ଠିକଣା, ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ, ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଜଗା ତୋ କଳା ଅନ୍ଧାରରେ ମତେ ମିଶି। ତୁ ପାଦଟିଏ ମୁଁ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି, ତୋ ବଡ଼ପଣକୁ
ଟିକେ ହାତ ଉପର କରିବେ କି ଆଜ୍ଞା? ଟିକେ ଲାଇଟ୍ ଭାଇ, ମତେ ଦେଖାଉନାହାନ୍ତି କେହି। ଲୋକମାନେ ଗୀତଟି ଜାଣିଛନ୍ତି, ଧନ୍ୟବାଦ। ସମସ୍ତେ ଜାଣିଛନ୍ତି? ଯଦି ସମସ୍ତେ ଜାଣିଛନ୍ତି, ଗୋଟେ ଛୋଟିଆ ଅନୁରୋଧ କରିବା ଆମେ। ରଖିବେ? ରଖିବେ ତ? ମୁଁ ଚାହିଁବି ଗୀତର ପ୍ରଥମ ଧାଡ଼ିଟି ମୁଁ ଗାଉଛି, ତାର ପରବର୍ତ୍ତୀ ଧାଡ଼ି ଆପଣମାନେ ଟିକେ ମୋ ସହ ମିଶି ଗାଇବେ। ଗାଇବେ ତ? ସମସ୍ତେ ଗାଇବା ଆଜ୍ଞା। ଆପଣମାନେ ଯେତେ ମାତ୍ରାରେ ଏଠାରେ ଉପସ୍ଥିତ ଅଛନ୍ତି, ଯଦି ଏକା ସ୍ୱରରେ ଗାଇବେ ତାହେଲେ ମେଘନାଦ ପ୍ରାଚୀର ପାରି ମହାପ୍ରଭୁଙ୍କ କାନରେ ଯାଇକି ବାଜିବ। ସେତିକି ଜୋରରେ ସମସ୍ତେ ଗାଇବା ଦରକାର। ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜି। ଏତିକି ଜୋରରେ ସମସ୍ତେ ଗାଇବା ଆଜ୍ଞା। ଆରମ୍ଭ କରିବା।
ଲକ୍ଷେ ଶାଳ ଗ୍ରାମ ପିଞ୍ଚା,
ବାহ, ଆଉ ଟିକେ ଜୋର ହେଇପାରିବ।
ରଥାରୂଢ଼ ହେଉଛି ମୋ, ମେଣ୍ଟି ଯିବ ଏ ଆଖିରୁ।
ଶରଧା